ଝାଡ଼ାରେ ନାଳ ପଡ଼ିବା ଏବଂ ପେଟରେ ବାୟୁ ଭିଡ଼େଇବା, ଏଇଟା ଆମର ଗାଁର ଚଳଣିରେ ଏକ ସାଧାରଣ ଲକ୍ଷଣ ଏବଂ ବହୁତ ଲୋକଙ୍କୁ ଏ ରୋଗ ଭୋଗ କରିବାର ଦେଖାଯାଏ ଏବଂ ସେମାନେ ଝାଡ଼ାରେ ନାଳ ପଡ଼ିବାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖନ୍ତି। ତେଣୁ ସେମାନେ ଭାରି ଅସ୍ତବ୍ୟସ୍ତ ହୋଇ ଡାକ୍ତରଙ୍କ ପରାମର୍ଶ କରିଥାନ୍ତି, କାରଣ ଏଇ ନାଳ ପଡ଼ିବା ତାଙ୍କୁ ବିଶେଷ କିଛି କ୍ଷତି କରୁନଥିଲେ ମଧ୍ୟ ସେମାନେ ଝାଡ଼ାରେ ନାଳ ପଡ଼ିବା ଯୋଗୁଁ ବାରମ୍ବାର ଡାକ୍ତରଙ୍କୁ ପଚାରିବା ପାଇଁ ଆସିଥାନ୍ତି ଏବଂ ପେଟରେ ଗ୍ୟାସ୍ ଭିଡ଼େଇଲେ ତାର ଚିକିତ୍ସା ବିଷୟରେ ମଧ୍ୟ ପଚାରୁଥାନ୍ତି। ଝାଡ଼ାରେ ନାଳ ପଡ଼େ କାହିଁକି? ପେଟ ଭିତରେ ଆମର ଯେଉଁ ସବୁ ପାଣି ବାହାରେ, ସବୁ ହଜମ ରସ ସବୁ ନାଳୁଆ। ତେଣୁ ପାଟିର ପାଣି ନାଳୁଆ, ପାକସ୍ଥଳୀର ପାଣି ନାଳୁଆ, ଅନ୍ତଃସ୍ଥଳୀର ପାଣି ନାଳୁଆ, ଆମର ଧାତୁ ନାଳୁଆ। ତେଣୁ ସବୁ ପ୍ରକାରର ଜିନିଷ ଆମର ମାନେ ପାଟିର ଲାଳଠାରୁ ଆରମ୍ଭ କରି ଝାଡ଼ା ଦ୍ୱାର ପର୍ଯ୍ୟନ୍ତ ସବୁଠି ଲାଳ ବାହାରୁଛି। ତେଣୁ ଲାଳ ଟିକେ ଅଧିକ ବାହାରିଲେ ଝାଡ଼ାରେ ଲାଳ ପଡ଼ିବ। ତେଣୁ ଏଇଟା ଏତେ ଭୟ କରିବାର କାରଣ ନୁହଁ। କିନ୍ତୁ ଏଇ ନାଳ ପଡ଼ିବା ମଧ୍ୟ ବିଭିନ୍ନ କାରଣରୁ ହେଇଥାଏ। ଯେଉଁମାନଙ୍କର ବୃହଦନ୍ତ୍ରର ରୋଗ ଥାଏ, ଅନ୍ତନଳୀର କ୍ୟାନ୍ସର ଇତ୍ୟାଦି ଥାଏ, ପେଟରେ ବାୟୁ ଭିଡ଼ାଏ, ନାଳ ମଧ୍ୟ ପଡ଼ିଥାଏ। ଯାହାର କ୍ରନିକ୍ ଆପେଣ୍ଡିସାଇଟିସ୍, ପେଟରେ ଆପେଣ୍ଡିସାଇଟିସ୍ ବୋଲି, ଆପେଣ୍ଡିକ୍ସ ବୋଲି ଗୋଟେ ଅଙ୍ଗ ଅଛି, ତା ବିଶେଷ ଭାବରେ ହଜମ କ୍ରିୟାରେ ସାହାଯ୍ୟ କରେନି, କିନ୍ତୁ ସେଥିରେ ଯେତେବେଳେ କୌଣସି କାରଣରୁ ଇନଫେକ୍ସନ୍ ହେଇକରି ସେଠି ଗୋଟେ ମାଂସ ପିଣ୍ଡୁଳା ଭଳି ରହିଯାଏ, ସିଏ ସବୁବେଳେ ପେଟରେ ବାୟୁ ଭିଡ଼ାଏ, ହଜମ କ୍ରିୟା ଭଲ ଭାବରେ ହୁଏ ନାହିଁ, ଝାଡ଼ାରେ ନାଳ ପଡ଼େ ଏବଂ ପେଟଟାକୁ ଚିପିଲେ ଦରଜ ଲାଗେ, ବାୟୁ ଭିଡ଼ାଏ। ତେଣୁ ଏଭଳି ଲୋକମାନେ ସବୁବେଳେ ଡାକ୍ତରଙ୍କ ପାଖରେ ଆସି ଦେଖାଇଲା ପରେ ଡାକ୍ତରମାନେ ସବୁ ପେଟର ଅଲ୍ଟ୍ରାସାଉଣ୍ଡ କରି କିମ୍ବା ଅନ୍ୟାନ୍ୟ କ୍ଲିନିକାଲ ଏକ୍ଜାମିନେସନ୍, ନିଜେ ପେଟରେ ହାତ ମାରି ଦେଖି ଆପେଣ୍ଡିକ୍ସର ସେ ଲମ୍ପ ଜାଣିପାରି ତାକୁ ଅପରେସନ୍ କରିଦିଅନ୍ତି। ତେଣୁ ଇଏ ଗୋଟେ ସାଧାରଣ ରୋଗର କାରଣ। ଏହା ବ୍ୟତୀତ ପେଟର କ୍ୟାନ୍ସର ରୋଗ, ପାକସ୍ଥଳୀର ଘା ରୋଗ କିମ୍ବା ଅନ୍ୟାନ୍ୟ ଅନ୍ତନଳୀର ଘା ରୋଗ, ଅନ୍ତନଳୀର ଟିବି ରୋଗ, ଏମିତି ବିଭିନ୍ନ ପ୍ରକାର ରୋଗରେ ଝାଡ଼ାରେ ନାଳ ପଡ଼ିଥାଏ। ତେଣୁ ଏଇସବୁ କାରଣରୁ ଯେତେବେଳେ ଝାଡ଼ାରେ ନାଳ ପଡ଼େ ଏବଂ ଲୋକର ସ୍ୱାସ୍ଥ୍ୟ କମିଯାଏ, ଓଜନ କମିଯାଏ, ତେଣୁ ସେତେବେଳେ ସେ ଭାରି ବ୍ୟସ୍ତ ହୋଇପଡ଼ନ୍ତି। ତେଣୁ ଯଦି ଓଜନ ଠିକ୍ ରହୁଛି, ନାଳ ପଡ଼ୁଛି ଏବଂ ଅନ୍ୟ ବିଶେଷ କିଛି ଲକ୍ଷଣ ନାହିଁ, ଦୀର୍ଘ ଦିନ ଧରି ଓଜନ 10 ବର୍ଷ ଧରି ସ୍ଥିର ଅଛି କିନ୍ତୁ ନାଳ ପଡ଼ୁଛି, ତାହେଲେ ଏତେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯଦି ନାଳ ପଡ଼ୁଛି କିମ୍ବା ବେଳେବେଳେ ରକ୍ତ ପଡ଼ିଯିବାର ସମ୍ଭାବନା ଅଛି, ଆଉ ଯଦି ବାୟୁ ଭିଡ଼ଉଛି, ଓଜନ କମିଯାଉଛି, ତାହେଲେ ବିଭିନ୍ନ ପ୍ରକାରର ପରୀକ୍ଷା କରି, ମାନେ ବୃହଦନ୍ତ୍ରର ପରୀକ୍ଷା ଯାହାକୁ ଆମେ କଲୋନୋସ୍କୋପି କହୁ, ମଳଦ୍ୱାର ବାଟେ ସେଟା ପରୀକ୍ଷା କରାଯାଏ। ଏଣ୍ଡୋସ୍କୋପି ପାଟି ବାଟେ ପାକସ୍ଥଳୀର ପରୀକ୍ଷା କରାଯାଏ। ଅଲ୍ଟ୍ରାସାଉଣ୍ଡ ପେଟର ପରୀକ୍ଷା କରାଯାଏ। ଏଭଳି ପରୀକ୍ଷା କରିବା ଦ୍ୱାରା କୌଣସିଠାରେ ଯଦି ଶରୀରର ବିଭିନ୍ନ ଅଙ୍ଗରେ 27 ଫୁଟ ଯେଉଁ ଆମର ପରିପାକ ପ୍ରଣାଳୀ ଅଛି, ମାନେ ପାଟିଠୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ 27 ଫୁଟ ଅନ୍ତନଳୀ, ତାର ସବୁ କଥା ଆମେ ଆଜିକାଲି ଜାଣିପାରୁଛେ, ତାର ବାୟୋପ୍ସି ମଧ୍ୟ କରିପାରୁଛେ। ତେଣୁ ଆଜିକାଲି ପେଟ ରୋଗ ସମ୍ବନ୍ଧରେ ରୋଗ ଚିହ୍ନିବା ବିଶେଷ ଭାବରେ ଆଉ କଷ୍ଟକର ହେଇନାହିଁ। ଖୁବ୍ ଅଳ୍ପ ସମୟ ଭିତରେ, 2-3 ଘଣ୍ଟା ଭିତରେ ମଧ୍ୟ ଏ ସବୁ ପ୍ରକାରର ପରୀକ୍ଷା କରିବା ସମ୍ଭବପର ହୋଇଗଲାଣି। ତେଣୁ ଯେଉଁମାନଙ୍କର ଝାଡ଼ାରେ ବାରମ୍ବାର ନାଳ ପଡ଼ୁଛି ଓ ଓଜନ କମିଯାଉଛି, ସେମାନେ ସବୁ ଟିକେ ଖାଦ୍ୟକୁ ଜଗିଦେବା ଦରକାର। ସେମାନେ ପାନ, ବିଡ଼ି, ଗୁଣ୍ଡି, ଗୁଡ଼ାଖୁ, ଯେତେ ପ୍ରକାରର ମାଦକ ଦ୍ରବ୍ୟ ଆମର ଯାହାକୁ ସବୁ କହୁଛନ୍ତି ଗୁଟକା, ଆଉ ସେ ସବୁ ବିଭିନ୍ନ ପ୍ରକାରର ଯେଉଁ ଖଇନି ଆଉ ସବୁ ମଦ, ଏ ସବୁକୁ ମଧ୍ୟ ତୁଚ୍ଛ କରିଦେବା ଦରକାର। ସେମାନେ ସାତ୍ୱିକ ଜୀବନଯାପନ କରିବେ, ଭଲ ଖାଦ୍ୟ ଖାଇବେ, ସଜ ତଟକା ଖାଦ୍ୟ ଖାଇବେ, ବିଶେଷ ଭାବରେ ପରିବା, ଯେଉଁ ପରିବା ସହଜରେ ହଜମ କରିପାରିବେ ତାକୁ ସବୁ ଖାଇବେ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବିଶେଷ ପରିମାଣରେ ଖାଇବେ ନାହିଁ, କାରଣ ସେମାନେ ସେଟାକୁ ହଜମ କରିପାରନ୍ତି ନାହିଁ। କେତେ ଲୋକଙ୍କର କ୍ଷୀରକୁ ହଜମ କରିବାର ଶକ୍ତି ନଥାଏ, ତାଙ୍କ ଦେହରେ ଗୋଟେ ଜିନିଷର ଅଭାବ ଥାଏ, ତାକୁ କୁହନ୍ତି ଲାକ୍ଟେଜ୍ ଡେଫିସିଏନ୍ସି। ସେଭଳି ଲୋକମାନେ କ୍ଷୀର ନ ପିଇକି କିମ୍ବା ଛେନା ହରିକା ନ ଖାଇଲେ ସେମାନଙ୍କର ମଧ୍ୟ ନାଳ ପଡ଼ିବା କମିଯାଏ, ପେଟର ବାୟୁ ଭିଡ଼େଇବା କମିଯାଏ। ତେଣୁ ନିଜେ ନିଜକୁ ଚଳେଇ ନିଜର ଯଦି ଦେଖିଲେ ଓଜନ କମିଯାଉଛି, ତାହେଲେ ସବୁଥରେ ପରୀକ୍ଷା କରି ନେବା ନିହାତି ଆବଶ୍ୟକ, ଯାହାଫଳରେ ପେଟର ଗ୍ୟାସ୍, ନାଳ ସମ୍ବନ୍ଧୀୟ ମନରେ ଯାହା ସବୁ ଧାରଣା ଥାଏ ତାହା କମିଯାଏ। କିନ୍ତୁ ବହୁତ ଲୋକଙ୍କର କିଛି ରୋଗ ନଥାଏ, ସେମାନେ ମାନସିକ ସ୍ତରରେ ଦୁର୍ବଳ ଯୋଗୁଁ ସବୁବେଳେ ଝାଡ଼ାଟାକୁ ଦେଖି ସେଥିରେ ନାଳ ପଡ଼ିଗଲା କିମ୍ବା ଯେ ମାନେ ହାତରେ ନାଳ ଲାଗିଲା, ଏଇ ପ୍ରକାର ପାଣି ସାରିଲା ବେଳେ ସେଇ ସବୁ କଥାକୁ ଶୌଚକ୍ରିୟା ବେଳେ ସେ ତାଙ୍କର ନାଳ ଟିକେ ହାତରେ ଲାଗିଗଲେ ସେ ବ୍ୟସ୍ତ ହେଇ ପଡ଼ୁଛନ୍ତି। ସେମାନେ ସେଇଭଳି କାରଣରୁ ବ୍ୟସ୍ତ ହେବା ଉଚିତ।